ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ।
ଦେବୀ ନଦୀ ବନ୍ଧରେ ନିମ୍ନମାନର ବୁରୁଜ ନିର୍ମାଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ବିଭିନ୍ନ ମହଲରୁ ଅଭିଯୋଗ ପରେ ନିଦ ଭାଙ୍ଗିଛି ଜଳସମ୍ପଦ ଅଧିକାରୀମାନଙ୍କର। ନୌଗାଁ ବ୍ଲକର ପାରିସିକ ନିକଟସ୍ଥ ନିମାପଡ଼ା ଡିଭିଜନରେ ଲକ୍ଷାଧିକ ଟଙ୍କାର ବିନିମୟରେ ନିର୍ମିତ ହେଉଥିବା ବୁରୁଜଗୁଡ଼ିକର ସ୍ଥିତି ପରଖିବାକୁ ପହଞ୍ଚିଥିଲେ ଜଳସେଚନ ବିଭାଗର ମୁଖ୍ୟଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ଜଗତସିଂହପୁର ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଶତପଥୀଙ୍କ ସହିତ ଜଗତସିଂହପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଉପସ୍ଥିତ ରହିବା ସହିତ ଅନ୍ୟ ଅଧିକାରୀମାନେ ଓ କାର୍ଯ୍ୟ ଦାୟିତ୍ୱରେ ଥିବା ଠିକାଦାରଙ୍କ ଉପସ୍ଥିତିରେ ବିଭାଗର ଅଧିକାରୀମାନେ ଉକ୍ତ କାର୍ଯ୍ୟକୁ ଯାଞ୍ଚ କରିବା ସହିତ ଲୋକମାନଙ୍କ ଅଭିଯୋଗ ମୁତାବକ ଥିବା ତ୍ରୁଟିକୁ ନେଇ ବିଧାୟକ ଓ ଅଧିକାରୀମାନେ ଠିକାଦାରଙ୍କୁ ଶୀଘ୍ର ଏହି କାର୍ଯ୍ୟକୁ ସୁଧାର ଆଣିବା ପାଇଁ ଚେତାବନୀ ଦେଇଥିଲେ। ତା ସହିତ ପାରିସିକରେ ଥିବା ଶହୀଦ ପ୍ରସନ୍ନ ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭଣ୍ଡିସାହି ଗ୍ରାମକୁ ଯାଇ ସେ ଗ୍ରାମରେ ବନ୍ୟା ସମୟରେ ହୋଇଥିବା ଘାଇ ନଦୀବନ୍ଧର କ୍ଷତି ସହିତ ତଳିଆ ଅଞ୍ଚଳକୁ ଆଗାମୀ ବନ୍ୟା ସମୟରେ କିପରି ସୁରକ୍ଷିତ କରାଯିବ ସେ ସମ୍ପର୍କରେ ବିଧାୟକ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଅଧିକାରୀ ଓ ବିଧାୟକ ତୁମ୍ବେଶ୍ୱର ନିକଟରେ ନିର୍ମିତ ହୋଇଥିବା ମଧୁର ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିବା ସହିତ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ବଲାସିଙ୍ଗା ଖେଳପଡ଼ିଆରେ ବାପୁଜୀ ଯୁବକ ସଂଘ ଓ ନେହେରୁ ଯୁବକ କେନ୍ଦ୍ର ବୌଦ୍ଧ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ମହିମା ବିକାଶ ପରିଷଦ ବଲାସିଙ୍ଗାର ସଭାପତି ବିଭୂତିଭୂଷଣ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 6ର ପ୍ରତିନିଧି ବରିଷ୍ଠ ଅଧିବକ୍ତା ଶ୍ରୀ ଅଶୋକ କୁମାର ସାହୁ ଯୋଗଦେଇ ବଲାସିଙ୍ଗା ଖେଳପଡ଼ିଆର ଉନ୍ନତି ପାଇଁ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ରୂପେ ଶିକ୍ଷାବିତ୍ ତଥା ଗନ୍ଧରାଣୀ ଲୋକକଳା ମହୋତ୍ସବ କମିଟିର ସମ୍ପାଦକ ଶମ୍ଭୁଗିରି ଯୋଗଦେଇ ମହିମା ଧର୍ମର ଆଦିପୀଠ ବଲାସିଙ୍ଗା ଗ୍ରାମକୁ ଆସି ନିଜକୁ ଧନ୍ୟ ମନେ କରିବା ସହ ବାପୁଜୀ ଯୁବକ ସଂଘର ଖେଳ ପରିଚାଳନା ଦକ୍ଷତାକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପବିତ୍ର ମୋହନ ରାଉତ, ଆଇଆର୍ବି କମାଣ୍ଡାଣ୍ଟ ବେଲାରସେନ ମେହେର, ସୁବେଦାର ସୂର୍ଯ୍ୟମଣି ମିଶ୍ର, ବଢ଼ିଗା ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ପାଢ଼ୀ ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ମାନସ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଫାଇନାଲ ଖେଳ ବାପୁଜୀ ୟୁଥ୍ କ୍ଲବ ବଲାସିଙ୍ଗା ଓ ଖମ୍ବେଶ୍ୱରୀ ୟୁଥ୍ କ୍ଲବ ଗିରାସିଙ୍ଗା ମଧ୍ୟରେ ହୋଇଥିଲା। ଏଥିରେ ପେନାଲ୍ଟିରେ ଗିରାସିଙ୍ଗା ଦଳ 4-1ରେ ବିଜୟୀ ହୋଇ ମୁଖ୍ୟ ଅତିଥିଠାରୁ ଟ୍ରଫି ଗ୍ରହଣ କରିଥିଲେ। ଏକ ସପ୍ତାହ ବ୍ୟାପୀ ଆୟୋଜିତ ପ୍ରତିଯୋଗିତାରେ ଭଲିବଲ ମ୍ୟାଚ୍ରେ ତେଳିବନ୍ଧ ଦଳ ବୁଟୁପାଲି ଦଳକୁ 2-1ରେ ପରାସ୍ତ କରି ବିଜୟ ହୋଇଥିଲା। ରେଫରୀ ଭାବେ ଶ୍ରବଣ ବେହେରା, ତାପସ ଭୁକ୍ତା, ସୂର୍ଯ୍ୟ ବେହେରା, ହରିହର ପ୍ରଧାନ ଓ ସରୋଜ କାଲୋ ଖେଳ ପରିଚାଳନା କରିଥିଲେ। ବାପୁଜୀ କ୍ଲବ ସଭାପତି ରାଜେଶ ସାହୁ, ସମ୍ପାଦକ ନିଖିଳ ପ୍ରଧାନ, କ୍ୟାପ୍ଟେନ୍ ଭଜନ ଧଳ ଓ ଅନ୍ୟାନ୍ୟ ସଭା ସଭ୍ୟ ଚମ୍ପେଶ୍ୱର ମହାକୁଡ଼, ସଂଗ୍ରାମ ସାହୁ, ସଂଗ୍ରାମ ପୋଡ଼, ବିଶ୍ୱଜିତ ପ୍ରଧାନ, ଆକାଶ ମହାକୁଡ଼, ସାଗର ଆଦର, ରିକୁନ ସାହୁ, ଜିତୁ ମହାକୁଡ଼, ଲୋକେଶ ମହାକୁଡ଼, ରାକେଶ ଓ ଜଗା ପ୍ରଧାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସ୍ଥାନୀୟ ହାଇସ୍କୁଲ ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ହରିଶଙ୍କର ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମଶାଲ ଶୋଭାଯାତ୍ରାରେ ବ୍ଲକ ପ୍ରଶାସନ ଓ ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ମଶାଲ ଯାତ୍ରୀ ଦଳକୁ ଥାନା ଛକରେ ଭବ୍ୟ ସ୍ୱାଗତ କରାଯିବା ସହ ଇଷ୍ଟଦେବୀ ମା ଡୁମର ତଲେନଙ୍କଠାରେ ପୂଜା ଅର୍ଚ୍ଚନା କରି ଲୋକବାଦ୍ୟର ତାଳେ ତାଳେ ଅତିଥିଙ୍କ ସହ କଳାକାରମାନେ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତ କୁମାର ସିଂଦେଓ, ମୁଖ୍ୟ ବକ୍ତା ରୂପେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ସଂଯୁକ୍ତ ମେହେର, ପ୍ରମିଳା ପାଥର ପ୍ରମୁଖ ଯୋଗଦେଇ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଏବଂ ଲୋକକଳା ଉପରେ ଆଲୋକପାତ କରିବା ସହ ଲୋକ ଉତ୍ସବ ସମ୍ପର୍କରେ କହିଥିଲେ। ଉଦ୍ଘାଟନୀ ଆରମ୍ଭରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦ୍ଘାଟନ ଉତ୍ସବକୁ ଇଂରାଜୀ ଅଧ୍ୟାପକ ବଳଭଦ୍ର ଦାସ ପରିଚାଳନା କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ସୁଖୀରାମ ସାନ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟନୀ ପରେ ପ୍ରତିଯୋଗୀଙ୍କ ଦ୍ୱାରା ବିଭିନ୍ନ ଲୋକନୃତ୍ୟ, ଲୋକବାଦ୍ୟ, ଲୋକ ସଙ୍ଗୀତ ପରିବେଷିତ ହୋଇଥିଲା। କର୍ମା, କଲଗା ଦଙ୍ଗା ନାଚ, ଆଦିବାସୀ ଦଣ୍ଡା, ଦଣ୍ଡ ନୃତ୍ୟ, ଖଞ୍ଜଣି ବାଦ୍ୟ, ସଞ୍ଚାର, ଦାସକାଠିଆ, ଢୁଡ଼କା, ହାଲିଆ ଗୀତ, ସମ୍ବଲପୁରୀ ନୃତ୍ୟ ପରିବେଷିତ ହୋଇଥିଲା। କଳାକାରଙ୍କ ନାଚ ଗୀତରେ ଦର୍ଶକ ଝୁମିଥିଲେ। ଗଞ୍ଜାମ ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁର ପଞ୍ଚାୟତ ସିଂହମର୍ଦ୍ଦନ ମା କାଳୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କୁଲାର ଟିମ୍ ବୋରି ଟିମ୍କୁ ହରାଇ ଚାମ୍ପିୟନ ଟ୍ରଫି ହାତେଇ ନେଇଛି। ବୋରି ଟିମ୍ ପ୍ରଥମେ ଟସ୍ ଜିତି କୁଲାର ଟିମ୍କୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। କୁଲାର ଟିମ୍ ନିର୍ଦ୍ଧାରିତ 20 ଓଭରରେ 246 ରନ୍ କରିଥିବା ବେଳେ ବୋରି ଟିମ୍ ମାତ୍ର 179 ରନ୍ କରିବାକୁ ସକ୍ଷମ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ସମିତି ଅଧ୍ୟକ୍ଷ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖଇରପୁଟି ସରପଞ୍ଚ ସତ୍ୟବାନ ସ୍ୱାଇଁ ଏବଂ ବିଶିଷ୍ଟ ଅତିଥି ରୂପେ ପୂର୍ବତନ ସରପଞ୍ଚ ମହନ୍ତ ରାମକୃଷ୍ଣ ଦାସ ଯୋଗଦେଇ ଫାଇନାଲ ମ୍ୟାଚ୍ର ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଦେବରାଜ ସ୍ୱାଇଁ, କାହ୍ନୁଚରଣ ସ୍ୱାଇଁ, ଗଙ୍ଗାଧର ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, ପୃଥ୍ୱୀରାଜ ସ୍ୱାଇଁ, ଯୁଧିଷ୍ଠିର ସ୍ୱାଇଁ, ନାରସୁ ବେହେରା, ଭଞ୍ଜ ପ୍ରଧାନ, ସନ୍ନ୍ୟାସୀ ପାତ୍ର, କୁମର ସ୍ୱାଇଁ, ନାରାୟଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ।
ବିଜେତା ଟ୍ରଫିକୁ ଅନିଲ ସ୍ୱାଇଁ, ଉପବିଜେତା ଟ୍ରଫିକୁ Rajiv Swain, man of the match ଟ୍ରଫିକୁ ନାରାୟଣ ନାୟକ ଏବଂ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଟ୍ରଫିକୁ ଆଲୋକ ସ୍ୱାଇଁ ସ୍ମରଣ କରିଥିଲେ। ଏହି ଅବସରରେ ପାଇକ ଲଣ୍ଡା ଟିମ୍କୁ ଶୃଙ୍ଖଳିତ ଟିମ୍ ଭାବେ ପୁରସ୍କୃତ କରାଯାଇଥିବା ବେଳେ ଲୋକାଙ୍କୁ man of the series O man of the match, ଜୁରାଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଦୀପକଙ୍କୁ ଶ୍ରେଷ୍ଠ ବୋଲର, ଦିଲୀପଙ୍କୁ ଶ୍ରେଷ୍ଠ ଫିଲ୍ଡର, ରତ୍ନାକରଙ୍କୁ ଶ୍ରେଷ୍ଠ ଦର୍ଶକ ଓ ନାରାୟଣ ନାୟକଙ୍କୁ ଶ୍ରେଷ୍ଠ ଅମ୍ପାୟାର ଭାବେ ପୁରସ୍କୃତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟକୁ ମା କାଳୀ କ୍ରିକେଟ କ୍ଲବର ସଂଗ୍ରାମ, ଶରତ, ଦୀପକ, ବାମଦେବ, ରାହୁଲ, ବିମଳ, ସୌରଭ, ରାଜେଶ ପ୍ରମୁଖ ପରିଚାଳନା କରିଥିଲେ।
ଆଜିର ଦିନ ହେଉଛି ସମସ୍ତଙ୍କ ପାଇଁ ବଡ଼ ଦିନ। ଏହି ଦିନ ମହାପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇଥିଲା। ଏଦିନ ପୌଷ ମାସରେ ପଡୁଥିବାରୁ ଏହାକୁ ପୁଷ୍ୟାଭିଷେକ ଏବଂ ରାଜ୍ୟାଭିଷେକ ବୋଲି କୁହାଯାଇଥାଏ। ଏଥିପାଇଁ କଟକ ଜିଲ୍ଲାର ପ୍ରାୟ ବିଭିନ୍ନ ମଠ ମନ୍ଦିରରେ ପୁଷ୍ୟାଭିଷେକ ପରବ ପାଳନ ହୋଇଛି। ଏଥିରୁ ଅନ୍ୟତମ ପୀଠ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୀଠ ନେମାଳ ଗ୍ରାମ। ଏହି ପୀଠରେ କେଉଁ ଯୁଗରୁ ପୁଷ୍ୟାଭିଷେକ ପରବ ପାଳନ ହୋଇଥାଏ। ସକାଳୁ ମହାପୁରୁଷଙ୍କର ବାଲ୍ୟ ଧୂପ ଓ ସକାଳ ଧୂପ ସମାପନ ହୋଇ ଠାକୁରଙ୍କର ସ୍ନାନ ହୋଇଥାଏ। ସୂର୍ଯ୍ୟ ପୂଜା, ଗୋ ପୂଜା ଓ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥାଏ। ଶେଷରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ ମହାପ୍ରଭୁ। ଏହି ପର୍ବକୁ ଦେଖିବା ପାଇଁ କାହିଁ କେତେ ଆଡୁ ଭକ୍ତମାନେ ଆସିଥାନ୍ତି ଏହି ନେମାଳ ଗ୍ରାମକୁ। ଏହି ସମୟରେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଏହି ସମୟରେ ଦୂର ଦୂରାନ୍ତରୁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ ଏହି ପୀଠରେ। ମାଳିକା ବର୍ଣ୍ଣିତ ଏହି ପୀଠରେ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଏହି ପର୍ବ ବିନା ଭକ୍ତରେ ହେଉଥିଲା, କିନ୍ତୁ ଏବର୍ଷ ଆନନ୍ଦ ଉଲ୍ଲାସ ଭିତରେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। କଟକ କିଶନନଗର ଥାନାରେ ପାରମ୍ପରିକ ତ୍ରିନାଥ ଦେବଙ୍କର ବାର୍ଷିକ ମହୋତ୍ସବ ଆଧ୍ୟାତ୍ମିକ ପରିବେଶ ଓ ମହାସମାରୋହରେ ଗତ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ କୋଭିଡ କଟକଣା ପାଇଁ ମହୋତ୍ସବ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ମହା ଆନନ୍ଦ ଉଲ୍ଲାସରେ ଏହା ପାଳିତ ହୋଇଛି। ଏହି ଉପଲକ୍ଷେ ବିଭିନ୍ନ ମହିଳାମାନେ କର୍ତ୍ତାକର୍ତ୍ତି ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ସହ ଶୋଭାଯାତ୍ରାରେ ଯାଇ ମହାନଦୀରୁ ଜଳ ଧାରଣ କରି ପୂଜା ମଣ୍ଡପକୁ ଆଣିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ଥାନା ଅଞ୍ଚଳର ନିମନ୍ତ୍ରିତ ଅତିଥିମାନେ ପ୍ରସାଦ ସେବନରେ ଯୋଗଦେବା ସହିତ ଭଜନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଉତ୍ସବ ପରିଚାଳନାରେ ଉତ୍ସବ କମିଟିର ସଭାପତି ତ୍ରୈଲୋକ୍ୟନାଥ ଗୁଇ, ସମ୍ପାଦକ କମଳାକାନ୍ତ ନାୟକ, ବୁବୁ ମହାନ୍ତି, ଦିଲୀପ ମହାନ୍ତି, ଅମୂଲ୍ୟ ସାହୁ, ତ୍ରିନାଥ ବେହେରାଙ୍କ ସମେତ ଥାନାର ସମସ୍ତ କର୍ମଚାରୀମାନେ ସହାୟତା କରିଥିଲେ। ଗତକାଲି ହକି ବିଶ୍ୱକପ୍ ଟ୍ରଫି ରାଜ୍ୟ ସାରା ଗସ୍ତ କରି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ଜଡ଼ାପାଳ ଛକ ନିକଟରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ପହଞ୍ଚିଥିଲା। ଏହି ହକି ବିଶ୍ୱକପ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱକପ୍ ହକି ଦୁଇ ଦୁଇ ଥର ଆୟୋଜନ କରି ଓଡ଼ିଶାକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିପାରିଛନ୍ତି। ସେଠାରୁ କାମାକ୍ଷାନଗର ସହରକୁ ପାଛୋଟି ନେଇଥିଲେ ହକି ବିଶ୍ୱକପ୍କୁ ଏବଂ କାମାକ୍ଷାନଗର ମହିମା ମନ୍ଦିରଠାରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ସମାଜ ପାଠକ ବିଚାର ମଞ୍ଚ, ଉପଖଣ୍ଡ ସାମ୍ବାଦିକ ସଂଘ ଏବଂ ବିଭିନ୍ନ ବର୍ଗର ଲୋକେ ଏହି କପ୍କୁ ବିରାଟ ରାଲି ମାଧ୍ୟମରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କପ୍କୁ କିଛି ସମୟ ଧରି ରହିବା ସହ ଲୋକମାନେ ଫୁଲମାଳ ଦେଇ ଏହାକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ତଥା ଖଣି ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ଉପସ୍ଥିତ ଥିବାବେଳେ ଉପଜିଲ୍ଲାପାଳ, କାମାକ୍ଷାନଗର ଏବଂ ଭୁବନ ବ୍ଲକ ଏବଂ ଏନ୍ଏସି ଅଧ୍ୟକ୍ଷ, ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ସେଠାରୁ ସିଧାସଳଖ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ସରାଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଶିକ୍ଷା କେନ୍ଦ୍ରକୁ କପ୍ଟିକୁ ନିଆଯାଇଥିଲା। ସେଠାରେ ପର୍ଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ପର୍ଜଙ୍ଗ ବ୍ଲକ ଅଧ୍ୟକ୍ଷା, ବିଡିଓ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କପ୍କୁ ଭବ୍ୟ ସ୍ୱାଗତ କରିଥିଲେ ଏବଂ ପରେ ପରେ ସେଠାରୁ ନୃତ୍ୟ ଗୀତର ତାଳେ ତାଳେ ବିଦାୟ ଦେଇ କଙ୍କଡ଼ାହାଡ଼ ବ୍ଲକର ଭାୟା ଗଡ଼ପାଳଶୁଣି ଦେଇ କେନ୍ଦୁଝର ଜିଲ୍ଲା ସାମନ୍ତ ବିମଳା ଛକଠାରେ ପ୍ରଶାସନ ତରଫରୁ ବିଦାୟ ଦିଆଯାଇଥିଲା। ଶେଷ ହେଲା ଯାଜପୁର ଜିଲ୍ଲା ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବ। ଏହି ମହୋତ୍ସବ ଡିସେମ୍ବର 25ରେ ଆରମ୍ଭ ହୋଇଥିବା ବେଳେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ଦୀର୍ଘ 11 ଦିନ ଧରି ଚାଲିଥିବା ଏହି ଧର୍ମଶାଳା ମହୋତ୍ସବରେ ଅନେକ ଜନସମାଗମ ଘଟିଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର, ତା ସହିତ ଏଠାରେ ସୁସ୍ୱାଦୁ ବ୍ୟଞ୍ଜନର ମଜା ଉଠାଇଥିଲେ ଦର୍ଶକମାନେ। ତେବେ ଜାନୁଆରୀ 5 ତାରିଖରେ ଉଦଯାପିତ ହୋଇଯାଇଛି ଏହି ଧର୍ମଶାଳା ମହୋତ୍ସବ। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଧର୍ମଶାଳା ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସ୍କୁଲ ପିଲାମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ମହୋତ୍ସବ ଭାଇଚାରାକୁ ସୁଦୃଢ଼ କରେ, ଉତ୍ସବ ଆନନ୍ଦ ଦିଏ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ତାଙ୍କ ଅଭିଭାଷଣରେ କହିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଧର୍ମଶାଳା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକସ୍ତରୀୟ ଲୋକପର୍ବ ଚୈତି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ବିଭିନ୍ନ ଲୋକକଳା ତଥା ନାଚଗୀତକୁ ଗୁରୁତ୍ୱ ଦେବା ସହ ଏହାର ପରିବେଷଣ କରି ଏହାକୁ ଆଗକୁ ବଢ଼ାଇବା ସହ ଲୋକପ୍ରିୟତା ବୃଦ୍ଧି କରିବା। କିନ୍ତୁ କାଶୀପୁର ବ୍ଲକରେ ଚୈତି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏ କାର୍ଯ୍ୟକ୍ରମରେ କିଛି ବିଲୁପ୍ତି ପ୍ରାୟ ଆଦିବାସୀ ଲୋକନୃତ୍ୟ ଧଙ୍ଗଡ଼ା ଧଙ୍ଗଡ଼ି ନାଚକୁ ପରିବେଷଣ କରିବା ପାଇଁ ଆସିଥିବା ବେଳେ ସେମାନଙ୍କୁ ସୁଯୋଗ ନ ମିଳିବା ଯୋଗୁଁ ନିରାଶ ହୋଇ ଫେରିଯାଇଥିବା କହିଛନ୍ତି। ଏନେଇ କାଶୀପୁର ଜନୈକ ଶିକ୍ଷକ କହିଛନ୍ତି ଯେ ଏହି ଲୋକନୃତ୍ୟ ବିଗତ ଦିନରେ ଏକ ଲୋକପ୍ରିୟ ନୃତ୍ୟ ହୋଇଥିବା ବେଳେ ଏହା ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି। ଏଥିପ୍ରତି ଯଦି ଆଗକୁ ପ୍ରଶାସନ ଧ୍ୟାନ ନ ଦେବେ, ତାହେଲେ ଏହା ଆଉ କିଛି ଦିନ ପରେ ସ୍ମୃତି ହୋଇ ଇତିହାସରେ ରହିଯିବ। ଏ ନାଚରେ ଆଦିବାସୀ ଯୁବକ ଯୁବତୀମାନେ ଗୀତ ଗାଇ ନାଚନ୍ତି, କିନ୍ତୁ ଏଭଳି ବିଲୁପ୍ତ ପ୍ରାୟ ନୃତ୍ୟକୁ ଚୈତ୍ରରେ ସୁଯୋଗ ନ ମିଳିବା ବ୍ଲକ ପ୍ରଶାସନର ଅବହେଳା ଓ ଖାମଖିଆଲି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ବୁଲା ଗୋରୁଙ୍କ କବ୍ଜାରେ ସମ୍ବଲପୁର ମହାନଗର ନିଗମ। ସମ୍ବଲପୁର ସହର ଏକ ଐତିହ୍ୟ ସମ୍ପନ୍ନ ସହର। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ପୋଷାକ, ସମ୍ବଲପୁରୀ ଲୋକନୃତ୍ୟ ପାଇଁ ସମ୍ବଲପୁର ସମଗ୍ର ବିଶ୍ୱରେ ଏକ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ ଏହି ସମ୍ବଲପୁର ମହାନଗରର ଗଳି କନ୍ଦି, ରାଜରାସ୍ତା, ବଜାର ଆଦି ସ୍ଥାନରେ ଦିନକୁ ଦିନ ବୁଲା ଷଣ୍ଢ ଗୋରୁଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି, ଯାହାଫଳରେ ଦୈନିକ ଉକ୍ତ ଗଳି, ବଜାର ଓ ରାଜରାସ୍ତାରେ ଯିବା ଆସିବା ହେଉଥିବା ପଥଚାରୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଗୋଲବଜାର ହେଉ କି ସରକାରୀ ବସଷ୍ଟାଣ୍ଡ ନିକଟର ବଜାର ହେଉ କିମ୍ବା ଚାରବାଟି ଛକର ବଜାର ହେଉ, ଏହି ବଜାରରେ କେତେବେଳେ ବୁଲା ଗୋରୁ ପରିବା ବିକାଳିଙ୍କ ପନିପରିବା ଖାଇଯାଉଛନ୍ତି ତ ବଜାରକୁ ଘରୋଇ ପନିପରିବା ନେବାକୁ ଆସିଥିବା ଗ୍ରାହକଙ୍କ ପରିବା ବ୍ୟାଗ୍ ଟାଣି ପରିବା ନଷ୍ଟ କରୁଛନ୍ତି। ଏହାଛଡ଼ା ରାଜରାସ୍ତାରେ ବୁଲା ଷଣ୍ଢ ଓ ଗୋରୁ ଚଳପ୍ରଚଳ କରିବା ସହିତ ବିଶ୍ରାମ ନେଉଥିବାରୁ ବେଳେବେଳେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ସାଧାରଣ ଜନତା ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଉକ୍ତ ବୁଲା ଗୋରୁଙ୍କ ପ୍ରାଦୁର୍ଭାବକୁ ରୋକିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି।
ଦେଶ ଦୁନିଆ ତଥା ରାଜ୍ୟର ତାଜା ଖବର ପାଇଁ ଦେଖୁଥାନ୍ତୁ ସମ୍ଭବ ଟିଭି ଓଡିଆ। Like, share and subscribe କରନ୍ତୁ।